ଆମର ରାମଗୋଲି ଗାଁରେ ଆସିକରି ଆମର ବିଏସ୍ ବାବୁ ଆରେ ପୋଲିସ ବାବୁ ଆସିକରି ବାବୁ ରୋଡ଼ କଲେ, ବନ୍ଦ କଲେ, ସବୁ କଲେ, ଭତ୍ତା ମିଳିଲେ, ସବୁ କଲେ, ରାସ୍ତା କଲେ, ଟାୱାର କଲେ, ସବୁ କଲେ ଆଜ୍ଞା। ଆଗରୁ ବେଶୀ କାଗଜରେ ଥିଲୁ, ଏବେ ଆସିକରି ବଢ଼ିଆ କାମ କରିଛନ୍ତି। ଆମର ଗାଁ ଆମଗୋଲି ଗାଁରେ ବଢ଼ିଆ ସବୁ କାମ କରିଛନ୍ତି ବିଏସ୍ ବାବୁ ଆଉ ପୋଲିସ ବାବୁ ଆସିକରି।
ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ମାଓବାଦୀଙ୍କ ପ୍ରାଦୁର୍ଭାବକୁ ଦୃଷ୍ଟିରେ ରଖି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ରାମଗିରି ପଞ୍ଚାୟତର କୁମ୍ବିଖାରୀ ଗ୍ରାମରେ ଶନିବାର ଦିନ ଏକ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ହୋଇଛି। ବିଏସ୍ଏଫ୍ ଡିଆଇଜି ମଦନ ଲାଲ, 151 ବିଏନ୍ର ମୁଖ୍ୟ କମାଣ୍ଡାଣ୍ଟ ଅଜୟ କୁମାର, କୋରାପୁଟ ଏସ୍ପି ବରୁଣ ଗୁଣ୍ଟୁପାଲି ପ୍ରମୁଖ ଉପସ୍ଥିତିରେ କୁମ୍ବିଖାରୀଠାରେ ତ୍ରିରଙ୍ଗା ପତାକା ଲଗାଇ କ୍ୟାମ୍ପ ପ୍ରତିଷ୍ଠା କରିଥିବାର ଦେଖାଯାଇଛି। କ୍ୟାମ୍ପ ପ୍ରତିଷ୍ଠା ପରେ ଆଖପାଖ ଗ୍ରାମର ଲୋକଙ୍କୁ ନେଇ ଏକ ସ୍ୱାସ୍ଥ୍ୟ ଶିବିର ମଧ୍ୟ ଅନୁଷ୍ଠିତ ହୋଇଯାଇଛି। କିଛିଦିନ ତଳେ ସେହି ଅଞ୍ଚଳରେ ମାଓବାଦୀ ସକ୍ରିୟ ରହିଥିବାରୁ ମାଓବାଦୀ ଯବାନଙ୍କ ମଧ୍ୟ ଗୁଳି ବିନିମୟ ମଧ୍ୟ ହୋଇଥିବାର ନଜର ରହିଛି। ତେଣୁ ସେଠାରେ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ହୋଇଛି ବୋଲି ସୂଚନା ମିଳିଛି। ଏବେ ମାଓବାଦୀ କାର୍ଯ୍ୟକଳାପକୁ ଦମନ କରି ଉନ୍ନୟନମୂଳକ କାର୍ଯ୍ୟକୁ ଆଗେଇ ନେବା ପାଇଁ କୁମ୍ବିଖାରୀଠାରେ ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ କରାଯାଇଛି। ଏହି କ୍ୟାମ୍ପ ଉଭୟ ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ପ୍ରତିଷ୍ଠା କରିବାରୁ ଦୁଇ ରାଜ୍ୟର ଅଞ୍ଚଳରୁ ସମ୍ପୂର୍ଣ୍ଣ ମାଓବାଦୀ ମୁକ୍ତ କରିବାରେ ସଫଳ ହେବ ସହିତ ଦୁର୍ଗମ ଅଞ୍ଚଳର ଗ୍ରାମ୍ୟ ଉପରେ ନଜର ରଖିପାରିବ। ଉକ୍ତ ଅଞ୍ଚଳ ଦୀର୍ଘ ବର୍ଷ ଧରି ବିଚ୍ଛିନ୍ନ ଦୁର୍ଗମ ପାହାଡ଼ି ଅଞ୍ଚଳ ରୂପେ ପରିଚିତ ଥିଲା। ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ଦ୍ୱାରା ଏହି ଅଞ୍ଚଳର ବିକାଶ ଦ୍ରୁତ ଗତିରେ ଆଗେଇବ। ମାଓବାଦୀଙ୍କ ପ୍ରତି ଲୋକଙ୍କ ଭୟ ରହିବ ନାହିଁ ବୋଲି ଡିଆଇଜି ମଦନ ଲାଲ ଓ ଏସ୍ପି ବରୁଣ ଗୁଣ୍ଡପାଲି କହିଛନ୍ତି। ସେ ମାଓବାଦୀଙ୍କ ଅଞ୍ଚଳରୁ ବିକାଶରେ ସାମିଲ ହୋଇ ମୁଖ୍ୟ ସ୍ରୋତକୁ ଫେରିଆସିବା ପାଇଁ ମଧ୍ୟ ବିଏସ୍ଏଫ୍ ପକ୍ଷରୁ ପରାମର୍ଶ ଦେଇଛନ୍ତି।
ଉପସ୍ଥିତ ସମସ୍ତ ବିଏସ୍ଏଫ୍ ଅଧିକାରୀ ମାନଙ୍କୁ और ଏଠି ଉପସ୍ଥିତ ସମସ୍ତ ଜନସାଧାରଣଙ୍କୁ ମୁଁ ମୋର ନମସ୍କାର ଜଣାଉଛି। ଆଜିର ଖୁସିର ବିଷୟ କି ଏଇଠି ବିଏସ୍ଏଫ୍ର ନୂଆ କ୍ୟାମ୍ପ ଏଷ୍ଟାବ୍ଲିଶ हो रहा है और ଏଇଠି ଉପସ୍ଥିତ ଜନସାଧାରଣଙ୍କୁ ମୁଁ ଅପିଲ କରୁଛୁ କି ଆମର ବିଏସ୍ଏଫ୍ ଯବାନମାନଙ୍କର ସାଥିରେ ଭଲ ଭାବରେ ସମ୍ପର୍କ ରଖିକି ଇଏ ଏରିଆରେ अभी ବିଏସ୍ଏଫ୍ ଆସିଲା ପରେ ସିକ୍ୟୁରିଟି ରିଲେଟେଡ୍ କାଫି ଇମ୍ପ୍ରୁଭମେଣ୍ଟ ଦେଖିପାରିବେ ଆପଣମାନେ। और ये रोड और मोबाइल नेटवर्क का व्यवस्था भी बहुत जल्दी ଏଇଠି ପହଞ୍ଚିବେ। और ତାପରେ ମେଡ଼ିକାଲ ବ୍ୟବସ୍ଥା और ଯେତେ ବି ଗଭର୍ଣ୍ଣମେଣ୍ଟ ସ୍କିମ୍ର ବ୍ୟବସ୍ଥା ସବୁ ବହୁତ ଜଲ୍ଦି और ବହୁତ ଆପଣ ସବୁମାନେ ତାଙ୍କର ବେନିଫିଟ୍ ନେଇପାରିବେ। ସେଇ ହିସାବରେ ମୁଁ ବିଏସ୍ଏଫ୍କୁ କୃତଜ୍ଞତା ଜଣାଉଛି କି ଏଇଠି କ୍ୟାମ୍ପ ଏଷ୍ଟାବ୍ଲିଶ କରିକି हमारा କୋରାପୁଟ जिला का सिक्योरिटी ପାଇଁ इतना ଭଲ ଭାବେ କାମ କରୁଛି। ସେ ଇଏ ବ୍ୟାକଗ୍ରାଉଣ୍ଡରେ ମୁଁ ସବୁ ବିଏସ୍ଏଫ୍ ମାନଙ୍କୁ और ଏଇଠି ଉପସ୍ଥିତ ଜନସାଧାରଣଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ।
କ'ଣ ସବୁବେଳେ ଆସିପାରୁନଥିଲୁ, ମଝିରେ ମଝିରେ ଆସୁଥିଲୁ। ଏବେ କ'ଣ କଲୁ, ତମ ପାଇଁ କାମ ଯେମିତି ବେଶୀ କାମ କରିବୁ, ସେଥିପାଇଁ ପାଖକୁ ପଳେଇ ଆସିଲୁ। ତମ ପାଇଁ ରାସ୍ତା ତିଆରି ହେଲା। ଏବେ ମୋବାଇଲ ତମର ନେଟୱାର୍କ ଆସୁନି, ତା ପାଇଁ ପୁଣି ମୋବାଇଲ ନେଟୱାର୍କ ତିଆରି କରାଇବା ପାଇଁ ଏଠି ଟାୱାର ବସିବ ଏବେ। ମୋବାଇଲ ବଢ଼ିଆ ସିଗ୍ନାଲ ଆସିବ। ଲାଇଟ୍ ଯେଉଁ ଆସୁନଥିଲା, ଆଜି ପୁଣି ଲାଇଟ୍ ଆସିଛି ତମ ଗାଁରେ। ଏବେ ସବୁବେଳେ ଲାଇଟ୍ ବି ରହିବ। ତ ଆମେ ଚାହୁଁଛୁ କି ତମେ ଆମ ସହିତ ମିଶିକି ରହ। ଆମେ ତମ ଗାଁ ପାଖକୁ ଆସିଲୁ ମାନେ ତମେ ମିଶିକି ରହିଲେ ଆମେ ଦୁଇ ଜଣ ମିଶିକି ଭଲ କାମ କରିବା।
कोई भी इनको ना जरूरत है, कोई भी किसी भी तरह की इधर।
ଆଉ ତମର ଯାହା ବି ଦରକାର, କିଛି ଡରିବାର ନାହିଁ। ତମ ଗାଁ ଲୋକ ଭଳିଆ ଭାବିକି ଆମ ପାଖକୁ ସବୁବେଳେ ଆସିବ। ତମର ଗାଡ଼ି ଦରକାର, ଯଦି କାହା ଦେହ ଖରାପ ହେଲା, ହସ୍ପିଟାଲ ଯିବାର ଅଛି, ଆସିକି ଗାଡ଼ି ମାଗିବ, ଗାଡ଼ି ଦେବା, ବୁଝିଲ ନା? କାହା ଦେହ ଖରାପ ହେଲା, ଆମ ପାଖକୁ ଆସିବ। ଔଷଧ ସବୁବେଳେ ରହୁଛି ଆମ ପାଖରେ, ଔଷଧ ଦେବା। ଯାହା ବି ଦରକାର, ତମ ଗାଁ ଲୋକ ଭଳିଆ, ତମ ସାଙ୍ଗ ସାଥୀ ଭାଇ ଭଳିଆ ଭାବିକି ଆମ ପାଖକୁ ଆସିବ। ଆମେ ତମରି ପାଇଁ ତମ ପାଖକୁ ଆସିଲୁ। ତେଣୁ ତମେ ଆମ ସହିତ ମିଶିକି କାମ କରିବ, ଆମେ ତମକୁ ସବୁବେଳେ ହେଲ୍ପ କରିବୁ।
तो हम बेसिकली आप
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ।